ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମେ ଅନୁଚ୍ଛେଦ 1ଟାକୁ ଡିସ୍କସନ୍ କରିଥିଲେ। ଆଜିର ଭିଡ଼ିଓରେ ଆମେ ଏକ୍ଜାମ୍ପଲ୍ 2 ଅର୍ଥାତ୍ ଅନୁଚ୍ଛେଦ ନମ୍ବର 2କୁ ଡିସ୍କସନ୍ କରିବା। ଯେମିତି ପୂର୍ବ ଭିଡ଼ିଓରେ ଏକ ଏକ୍ଜାମ୍ପଲ୍ ନେଇଥିଲେ, ଏଇ ଭିଡ଼ିଓରେ ମଧ୍ୟ ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ନେଉଛି। ଯଦି ଆପଣମାନେ ନୂଆ କରି ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଏବଂ ଆପଣମାନେ କେଉଁ କେଉଁ ୟୁନିଭର୍ସିଟିରେ କିମ୍ବା କେଉଁ କେଉଁ କଲେଜରେ ଏ ଭିଡ଼ିଓକୁ ଦେଖୁଛନ୍ତି, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେହି ହିସାବରେ ଭିଡ଼ିଓ ଆଣିବାକୁ ମୁଁ ଚେଷ୍ଟା କରିବି। ଚାଲ, ଡେରି ନକରି ଆମ ଅନୁଚ୍ଛେଦ ନମ୍ବର 2କୁ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ଦେଇଛି ଆର ନା, ସାଂସାରିକ ବାଧାବିଘ୍ନ ମଧ୍ୟରେ ମନୁଷ୍ୟର ନିଜର ପ୍ରକାଶିତ ହେବା ଏତେ ସହଜ ନୁହେଁ। ମାନେ ସଂସାରରେ ଯେଉଁ ବାଧାବିଘ୍ନ ମଣିଷ ଉପରେ ଯେଉଁ ଚାପ ପଡ଼ିଯାଉଛି, ସେ କ'ଣ ନିଜକୁ ପ୍ରକାଶିତ ହେବା କ'ଣ ନା ମନୁଷ୍ୟ ପାଖରେ ଏତେ ସହଜ ନୁହେଁ। ଅନେକ ସମୟରେ ସାମାଜିକ ରୀତିନୀତି ମଧ୍ୟ ପ୍ରତିବନ୍ଧକ ତା ପାଇଁ କ'ଣ ନା ସ୍ୱରୂପ ହୋଇଥାଏ। ମଣିଷ ପାଇଁ କ'ଣ ନା ସାମାଜିକ ଯେଉଁ ରୀତିନୀତି ରହୁଛି, ତା ପାଇଁ ମଧ୍ୟ କ'ଣ ନା ସେ ଗୋଟେ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ପୂର୍ବ କାଳରେ ଆମ ଦେଶରେ ଗୃହସ୍ଥର ଆଚରଣ ସମ୍ବନ୍ଧରେ ଶିକ୍ଷା ଦିଆ ହେଉଥିଲା। ମାନେ କ'ଣ ନା ପୂର୍ବ କାଳରେ ଆମ ଦେଶରେ କ'ଣ ହେଉଥିଲା ନା ଗୃହସ୍ଥର ଯେଉଁ ଆଚରଣ ସମ୍ବନ୍ଧରେ କ'ଣ ନା ଶିକ୍ଷା ଦିଆ ହେଉଥିଲା। କିନ୍ତୁ ଆଜିକାଲି ସେପରି ଶିକ୍ଷାର କ'ଣ ନା ପ୍ରଚଳନ ନାହିଁ। ମନୁଷ୍ୟର ଗୋଟାଏ ସଂକୁଚିତ ଅବସ୍ଥା ଆସିଗଲେ ସେ ସହଜରେ ଆଉ ସେଥିରୁ କ'ଣ ନିଷ୍କୃତି ପାଉନାହିଁ। ମାନେ କ'ଣ ନା ଗୋଟେ ମନୁଷ୍ୟର କ'ଣ ହେଉଛି ନା ଗୋଟେ ସଂକୁଚିତ ଅବସ୍ଥା ଆସିଗଲେ, ସଂକୁଚିତ ମାନେ ନା ତାର ମାଇଣ୍ଡର ଯେଉଁ କାପାସିଟି ଧୀରେ ଧୀରେ କମିଗଲେ, ସେଥିପାଇଁ କ'ଣ ନା ଆଉ ସିଏ କ'ଣ ନା ସେଥିରୁ ନିଷ୍କୃତି ପାଇପାରୁନାହିଁ, ମାନେ ସେଠୁ ମୁକୁଳି ପାଇପାରୁନାହିଁ। ଯେଉଁମାନଙ୍କ ମାନସିକ ପ୍ରବୃତ୍ତି ଟିକିଏ ଉଚ୍ଚ ଓ ଦରର ଥାଏ, ସେହିମାନେ କୌଣସି କାରଣବଶତଃ ଏପରି ଅବସ୍ଥାର ଅଧୀନ ହେଲେ ସୁଦ୍ଧା ଦିନେ ସୁସମୟ ଆସି ଆତ୍ମଶକ୍ତିର ପରୀକ୍ଷା ଦେବା ପାଇଁ ସେମାନଙ୍କୁ ଗୋଟିଏ ଭିନ୍ନ କର୍ମକ୍ଷେତ୍ରରେ କ'ଣ କରିଥାଏ ନା ପ୍ରବେଶ କରାଇଥାଏ। ପ୍ରତ୍ୟେକ ଗୃହସ୍ଥ ନିଜର ପାରିବାରିକ ପରିସ୍ଥିତି ମଧ୍ୟରେ ଇଚ୍ଛା ଅନୁସାରେ ଅନୁକୂଳ ଅବସ୍ଥାକୁ ଲକ୍ଷ୍ୟ ରଖି ଶକ୍ତି ପ୍ରୟୋଗ କରିପାରେ। ତଦ୍ୱାରା ତାର ଯେଉଁ ବିକାଶ ଜନ୍ମେ, ସେଥିରେ ନିଜତ୍ୱର ଯଥେଷ୍ଟ ପରିଚୟ ମିଳେ। କ'ଣ ହୁଏ ନା ତାର ଯେଉଁ ବୁଝ ଏଠି କ'ଣ ଦେଇଛି, ଗୃହସ୍ଥ ନିଜର ପାରିବାରିକ ପରିସ୍ଥିତି ମଧ୍ୟରେ ଇଚ୍ଛା ଅନୁସାରେ ଅନୁକୂଳ ଅବସ୍ଥାକୁ ସେ କ'ଣ କରେ ନା ଲକ୍ଷ୍ୟ ରଖି କ'ଣ ନା ଶକ୍ତିର ସେ ପ୍ରୟୋଗ କରିଥାଏ, ଯାହାଫଳରେ କ'ଣ ତାର ଗୋଟେ ନୂଆ ବିକାଶର ଜନ୍ମ ହୁଏ। ସେଥିରୁ ସେ କ'ଣ ନା ଯଥେଷ୍ଟ ତାକୁ ପରିଚୟ ମିଳେ। ନିଜତ୍ୱ ରକ୍ଷା କରିନପାରି ଅଧିକାଂଶ କେବଳ ଏକ ଧାରାବାହିକ କର୍ମପନ୍ଥାର ଆଶ୍ରୟରେ କ'ଣ କରନ୍ତି ନା ଜୀବନକୁ କଟାଇ ଦିଅନ୍ତି। ମନୁଷ୍ୟତ୍ୱର ଶ୍ରେଷ୍ଠ ନିଦର୍ଶନ ଏଥିରେ ନଥାଏ। ଏ ଯେଉଁ ମନୁଷ୍ୟତ୍ୱର ଯେଉଁ ଶ୍ରେଷ୍ଠ ନିଦର୍ଶନ ଏଥିରେ ନଥାଏ। ଜଗତରେ ଯେତେ ବିସ୍ମୟକର ଓ ମହତ କାର୍ଯ୍ୟ ସମ୍ପାଦିତ ହୋଇଛି, ସେଥିରେ ଗୃହସ୍ଥର ପ୍ରଭାବ ରହିଛି। ମାନେ କ'ଣ, ଜଗତରେ ହେଉ କି ସୃଷ୍ଟିରେ ଯେତେ ବି ବିସ୍ମୟକର କି ମହତ କାର୍ଯ୍ୟ ସମ୍ପାଦିତ ହୋଇଛି, ସେଥିରେ ଗୃହସ୍ଥର ପ୍ରଭାବ ରହିଛି। ମାନେ କ'ଣ ନା ଘରେ ଯଦି ମଣିଷ ମୁଣ୍ଡ ଠିକ୍ ରହିବ, ତାହେଲେ ସେ ସବୁ କାମ କରିପାରିବ ଭଲସେ। ତାର କହିବାର କଥା ଏଇଆ। ଗୃହସ୍ଥ ନିଜକୁ ଛୋଟ ମନେ କରିବା କ'ଣ ନା ଉଚିତ ନୁହେଁ। ଅର୍ଥ କିମ୍ବା କ୍ଷମତାର ପ୍ରଭାବକୁ ଭୟ କରି ସେ ଯଦି ଶକ୍ତି ବିକାଶର ପଥରୋଧ କରିଦିଏ, ତାହେଲେ ଜଗତରେ ତା ପାଇଁ ଉପଯୁକ୍ତ କ'ଣ ନା ସ୍ଥାନ ରହେ ନାହିଁ। ଯେଉଁମାନେ ସର୍ବଦା ଦୀନହୀନ ଭାବରେ କାଳାତିପାତ କରନ୍ତି, ସେମାନେ ପଥ ମଧ୍ୟ ସଂକୁଚିତ ନୁହେଁ। ପ୍ରତ୍ୟେକ ଗୃହସ୍ଥର ଦୃଢ଼ କର୍ତ୍ତବ୍ୟ ଜ୍ଞାନ ରହିବା ବାଞ୍ଛନୀୟ। ମାନେ କ'ଣ ନା ପ୍ରତ୍ୟେକ ଗୃହସ୍ଥ ଲୋକଙ୍କର ଯିଏ ବି ରହୁ, ତାର କ'ଣ ନା କର୍ତ୍ତବ୍ୟ ଜ୍ଞାନ ରହିବା ସବୁବେଳେ ବାଞ୍ଛନୀୟ। ସାମାନ୍ୟ କର୍ମ ନିଷ୍ଠାର ସହିତ ସମ୍ପାଦନ କରି ଜଣେ ଗୃହସ୍ଥ ଉଚ୍ଚ ସ୍ଥାନର କ'ଣ ହୋଇଥାଏ ନା ଅଧିକାରୀ ହୋଇଥାଏ। କର୍ତ୍ତବ୍ୟ ଜ୍ଞାନରୁ ନିଜତ୍ୱର କ'ଣ ହୋଇଥାଏ ନା ପରାକାଷ୍ଠା ମିଳେ। କର୍ତ୍ତବ୍ୟ ପରାୟଣ ଗୃହୀ ସାଂସାରିକ ବିପଦର ସମ୍ମୁଖୀନ ହୋଇ ସୁଦ୍ଧା ନିଜତ୍ୱ ହରାଏ ନାହିଁ। ମାନେ କର୍ତ୍ତବ୍ୟ ପରାୟଣ ଯିଏ ଗୃହୀ ସାଂସାରିକ ଥାଏ, ସେମାନେ କ'ଣ ନା ଯେତେ ବିପଦର ସମ୍ମୁଖୀନ ହେଲେ ବି କ'ଣ ନା ନିଜତ୍ୱକୁ ସେ କେବେ କ'ଣ ନା ହରାଇ ନଥାଏ। ତାର ଲକ୍ଷ୍ୟ ଗୋଟିଏ ଅବଲମ୍ବନକୁ କ'ଣ କରିଥାଏ ନା ଆଶ୍ରୟ କରିଥାଏ। ଅବଲମ୍ବନ ନଥିଲେ ମନୁଷ୍ୟର ଗତି ସହଜ ହୁଏ ନାହିଁ ଓ ଲକ୍ଷ୍ୟର ସ୍ଥିରତା ମଧ୍ୟ ରହେ ନାହିଁ। ନିଜର ଆକାଂକ୍ଷା ଓ ରୁଚି ଅନୁଯାୟୀ ମନୁଷ୍ୟ ଅବଲମ୍ବନ ମଧ୍ୟ ଗ୍ରହଣ କରେ। କେବଳ ଗୋଟାଏ ଗଡ଼ ଡାଳିକା ପ୍ରଭାବରେ ଭାସିଯିବା ଲୋକଙ୍କର ସଂଖ୍ୟା ସଂସାରରେ କ'ଣ ହୋଇଥାଏ ନା ଅନେକ ଦେଖାଯାଏ।
ସେମାନଙ୍କୁ ପ୍ରକୃତ ଗୃହସ୍ଥ ବୋଲି କୁହାଯାଇ ନପାରେ। କୌଣସି ପ୍ରଚଳିତ ରୀତି କିମ୍ବା ପ୍ରଥାକୁ ଅନୁସରଣ କରି କାର୍ଯ୍ୟାନୁଷ୍ଠାନ କରାଯାଇପାରେ, କିନ୍ତୁ ସେଥିରେ ବିଶେଷତ୍ୱ ପ୍ରତି କ'ଣ ନା ଲକ୍ଷ୍ୟ ଦେବା କ'ଣ ନା ନିହାତି ଉଚିତ। ଯାବତୀୟ କର୍ମ କରି ନିଜର ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେବା ପାଇଁ ଆଦୌ ବାଧା ନାହିଁ। ମାନେ କ'ଣ ନା, ଯାବତୀୟ ତୁମେ ଯଦି କାମ କର, ତଥାପି ନିଜ ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେବା ପାଇଁ କ'ଣ ନା ଆଦୌ ବାଧା ନଥାଏ। କର୍ମରେ ଅନୁପ୍ରାଣିତ ହୋଇ ନିଜତ୍ୱକୁ ଭୁଲିଯିବା ଦ୍ୱାରା ମନୁଷ୍ୟତ୍ୱର କ'ଣ ହେଉଛି ନା ଅବମାନନା ଘଟୁଛି। ସୈନିକ ଯୁଦ୍ଧ କ୍ଷେତ୍ରରେ ସେନାନାୟକଙ୍କ ଆଦେଶ ଅତି ଦୃଢ଼ ଭାବରେ କ'ଣ କରିଥାଏ ନା ପାଳନ କରିଥାଏ। ମାନେ ଯେତେବେଳେ ଯୁଦ୍ଧ ହେଉଥାଏ, ଯିଏ ସେନାର ଯିଏ ନାୟକ ଥିବ, ଯିଏ ପ୍ରଧାନ ସେନାପତି ଥିବ, ତାର କ'ଣ ନା ଆଦେଶ କର୍ତ୍ତବ୍ୟକୁ ଦୃଢ଼ ରୂପରେ ଯିଏ ବି ସୈନିକ ଯୁଦ୍ଧ କରୁଥିବ ସେ ପାଳନ କରିବ। ସେହିପରି କରିବା ତାର କ'ଣ ହେଉଛି ନା ପ୍ରଧାନ କର୍ତ୍ତବ୍ୟ। କିନ୍ତୁ କର୍ତ୍ତବ୍ୟ ପାଳନ ବେଳେ ଅବଲମ୍ବନ ଶକ୍ତି ତାକୁ ଯେପରି ପ୍ରଫୁଲ୍ଲ ରଖେ ଓ ସେ ଯେପରି ଅଦମ୍ୟ ସାହସ ସଂଗ୍ରାମ କରେ, ତାହା କେବଳ ସେନାପତିଙ୍କ ଆଦେଶ ବାଣୀ ଶ୍ରବଣରେ ସମ୍ଭବପର ନୁହେଁ। ମାନେ କ'ଣ, ଖାଲି ସେନାପତିଙ୍କର ଆଦେଶକୁ ଗ୍ରହଣ କରିଦେଇ ସେଇ ଅନୁସାରେ କର୍ତ୍ତବ୍ୟ କଲେ ହେବନି। ସିଏ ଯୁଦ୍ଧରେ ଯେଉଁଭଳିଆ ମାନେ ପରଫର୍ମାନ୍ସ କରେ କି ଯାହା ବି କରେ, ସେ ଯୁଦ୍ଧରେ ଯେଉଁଭଳି ଟାଇପ୍ର ସେ ଯୁଦ୍ଧ କରିଥାଏ, ସେଥିପାଇଁ କ'ଣ ନା ନିଜର ଆତ୍ମଶକ୍ତି, ନିଜର ମନସତ୍ୱ ନିହାତି ରହିବା ଦରକାର। ପ୍ରତ୍ୟେକ ଗୃହସ୍ଥର ବୀର ପରି ଆଚରଣ କରିବା ହେଉଛି ତାର କ'ଣ ନା ଗୋଟାଏ ଧର୍ମ। ଭୟାଳୁ ହେଲେ ତା ପାଇଁ ଜଗତରେ ଉଚ୍ଚ ସ୍ଥାନ ରହେ ନାହିଁ। ଯିଏ ଭୟ କରିବ, ସେ ଜଗତରେ କେବେ ଆଗକୁ ଯାଇପାରିବ ନାହିଁ। ଗୃହସ୍ଥର ପ୍ରଧାନ ଧର୍ମ ସଂସ୍କାର କ୍ଷେତ୍ରରେ ନିଷ୍ଠାର ସହିତ କ'ଣ କରିବା ଦରକାର ନା କର୍ତ୍ତବ୍ୟ ପାଳନ କରିବା ଦରକାର। ଏଇଭଳି ଟାଇପ୍ର ଆପଣମାନଙ୍କର ଅନୁଚ୍ଛେଦ 2ର ଆମେ କ'ଣ ନା ବିଷୟବସ୍ତୁ ବିଷୟରେ ପଢ଼ିଲେ। ତାପରେ ନେକ୍ସଟ ଆମ ତା ସେସନକୁ କ'ଣ ଯିବା ନା କୋଶ୍ଚିନ୍ ଆନ୍ସର୍ ସେସନକୁ ଯିବା। ଫାଷ୍ଟ 1 ମାର୍କିଆ ଦେଖିବା କ'ଣ କ'ଣ ଦେଉଛି ନା ମନୁଷ୍ୟର ସଂକୁଚିତ ଅବସ୍ଥା ଆସିଗଲେ କ'ଣ ହୁଏ? 1 ମାର୍କିଆ କୋଶ୍ଚିନ୍, ଏହାର ଆନ୍ସର୍ କିପରି ଲେଖିବ? ଯେତେବେଳେ କ'ଣ ନା ମନୁଷ୍ୟର ଯେତେବେଳେ ସଂକୁଚିତ ଅବସ୍ଥା ଆସିଗଲେ ସେ ସହଜରେ ସେଥିରୁ କ'ଣ ନା ନିଷ୍କୃତି ପାଇପାରେ ନାହିଁ। ମନୁଷ୍ୟ ଯେତେବେଳେ ସଂକୁଚିତ ଅବସ୍ଥା ଆସିଯିବ, ସେ ସେଥିରୁ କ'ଣ ନା ସହଜରେ ସେଥିରୁ ମୁକ୍ତି ପାଇପାରିବ ନାହିଁ, ମାନେ ନିଷ୍କୃତି ପାଇପାରିବ ନାହିଁ। ସେଭଳି ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଥିଲା? ମନୁଷ୍ୟର ଶ୍ରେଷ୍ଠ ନିଦର୍ଶନ କେଉଁଥିରେ ନଥାଏ? ଏରା ସବୁ ଗୋଟିଏ ଗୋଟିଏ ଲାଇନରେ ଲେଖିବ, 1 ମାର୍କିଆ। ମନୁଷ୍ୟର ଶ୍ରେଷ୍ଠ ନିଦର୍ଶନ କେଉଁଥିରେ ନଥାଏ ଦେଲା, କ'ଣ ଲେଖିବ ଆନ୍ସର ଦେଖ। ଯେଉଁ ଗୃହସ୍ଥମାନେ କେବଳ ଧାରାବାହିକ କର୍ମପନ୍ଥାର ଆଶ୍ରୟରେ ଜୀବନକୁ କଟାଇଥାନ୍ତି, ସେଥିରେ ମନୁଷ୍ୟତ୍ୱର କ'ଣ ନା ଶ୍ରେଷ୍ଠ ନିଦର୍ଶନ ନଥାଏ। ସେହିପରି ଥାର୍ଡ଼ କ୍ୱେଶ୍ଚିନ୍ କ'ଣ ଦେଇ ଦେଖିବା। କେଉଁ ଗୃହସ୍ଥର ସଂସାରରେ ଉପଯୁକ୍ତ ସ୍ଥାନ ନଥାଏ? ମାନେ କେଉଁ ଗୃହସ୍ଥର ମଣିଷର ସଂସାରରେ ଉପଯୁକ୍ତ ସ୍ଥାନ ନଥାଏ? ଯେଉଁ ଗୃହସ୍ଥ ଅର୍ଥାତ୍ କିମ୍ବା କ୍ଷମତାର ପ୍ରଭାବକୁ ଭୟ କରି ଆପଣାର ଶକ୍ତି ବିକାଶ କରିବାକୁ ଭୟ ପାଏ, ସେପରି ଗୃହସ୍ଥର କ'ଣ ନା ସଂସାରରେ ଉପଯୁକ୍ତ ସ୍ଥାନ ନଥାଏ। ଯିଏ ଗୃହସ୍ଥ ଅର୍ଥ କିମ୍ବା କ୍ଷମତାର ପ୍ରଭାବକୁ ଭୟ କରି ଆପଣାର ଶକ୍ତି ବିକାଶ କରିବାକୁ ଭୟ ପାଏ, ସେପରି ଗୃହସ୍ଥ ସଂସାରରେ କ'ଣ ନା ଉପଯୁକ୍ତ ତାକୁ ସ୍ଥାନ ପାଏ ନାହିଁ। ସେପରି ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଗୃହସ୍ଥର ପ୍ରଧାନ ଧର୍ମ କ'ଣ? ଯେଉଁ ଗୃହସ୍ଥର ପ୍ରଧାନ ଧର୍ମ କ'ଣ? କ'ଣ ରହିବା ଉତ୍ତରରେ ଦେଖ କ'ଣ ଦେଇଛି ନା ସଂସାର କ୍ଷେତ୍ରରେ ନିଷ୍ଠାର ସହିତ ନିଜ ଧର୍ମ ଏବଂ କର୍ତ୍ତବ୍ୟକୁ ପାଳନ କରିବା ହେଉଛି ଗୃହସ୍ଥର କ'ଣ ନା ପ୍ରଧାନ ଧର୍ମ। ଏ ତୁମର 1 ମାର୍କିଆ ଗଲା। ତାପରେ 2 ମାର୍କିଆ କ୍ୱେଶ୍ଚିନ୍ କ'ଣ ଦେଲା ଦେଖିବା। ଦି ଲାଇନରେ ଯେଉଁଟା ଆନ୍ସର୍ ଦେବ। ଆଜି କେଉଁ ଶିକ୍ଷାର ପ୍ରଚଳନ ନାହିଁ? ପୂର୍ବ କାଳରେ ଯେପରି ଗୃହସ୍ଥ ଆଚରଣ ସମ୍ପର୍କରେ ଶିକ୍ଷା ଦିଆଯାଉଥିଲା, ଆଜିକାଲି ସେପରି ଶିକ୍ଷାର ପ୍ରଚଳନ ଆଉ ନାହିଁ। ଯେପରି ପୂର୍ବ କାଳରେ ଗୃହସ୍ଥର ଆଚରଣ ସମ୍ପର୍କରେ ଯେଉଁ ଶିକ୍ଷା ଦିଆଯାଉଥିଲା, ଆଜିର ସେପରି ଶିକ୍ଷାର ପ୍ରଚଳନ ନାହିଁ ବୋଲି ଏଠି କୁହାଯାଇଛି। ସେହିପରି ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଲା? ଗୃହସ୍ଥ ନିଜତ୍ୱର ଯଥେଷ୍ଟ ପରିଚୟ କେତେବେଳେ ମିଳେ? କ'ଣ ରହିବାର ଉତ୍ତର ନା ଗୃହସ୍ଥ ଯେତେବେଳେ ନିଜର ପାରିବାରିକ ପରିସ୍ଥିତି ମଧ୍ୟରେ କ'ଣ ନା ଅନୁକୂଳ ଅବସ୍ଥାକୁ ଲକ୍ଷ୍ୟ ରଖି ଇଚ୍ଛା ଅନୁଯାୟୀ ଶକ୍ତି ପ୍ରୟୋଗ କରେ, ସେତେବେଳେ ତା'ର କ'ଣ ହୋଇଥାଏ ନା ବିକାଶ ହୋଇଥାଏ ଏବଂ ବିକାଶ ତାର ହିଁ ତା'ର କ'ଣ ନା ନିଜତ୍ୱର ତା'ର କ'ଣ ହୋଇଥାଏ ନା ପରିଚୟ ମିଳେ। ସେହିପରି ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା ଦେଖିବା। କେଉଁମାନଙ୍କୁ ପ୍ରକୃତ ଗୃହସ୍ଥ ବୋଲି କୁହାଯାଇ ନପାରେ? କେଉଁମାନଙ୍କୁ ଆମେ ପ୍ରକୃତ ଗୃହସ୍ଥ କହିବାନି? କ'ଣ ରହିବ ଉତ୍ତର ଦେଖ। ନିଜର ରୁଚି ଓ ଲକ୍ଷ୍ୟକୁ ସ୍ଥିର ରଖି ମନୁଷ୍ୟ ବିଭିନ୍ନ କ'ଣ ନା ଅବଲମ୍ବନ ଗ୍ରହଣ କରିଥାଏ। ମାତ୍ର ଗଡ଼ଡାଲିକା ପ୍ରଭାବରେ ଭାସିଯିବା ଲୋକଙ୍କ ସଂଖ୍ୟା ସଂସାରରେ ଅନେକ ଦେଖାଯାଏ। ହେଲେ ସେମାନଙ୍କୁ ପ୍ରକୃତ ଗୃହସ୍ଥ ବୋଲି କୁହାଯାଇ ନପାରେ। ମାନେ କ'ଣ, ନିଜର ରୁଚି ଓ ଲକ୍ଷ୍ୟକୁ ସ୍ଥିର ରଖି ମନୁଷ୍ୟ ବିଭିନ୍ନ ଅବଲମ୍ବନ ଗ୍ରହଣ କରିଥାଏ। ମାତ୍ର ଗଡ଼ଡାଲିକା ପ୍ରଭାବରେ ଭାସିଯିବା ଲୋକଙ୍କ ସଂଖ୍ୟା ଓ ସଂସାରରେ କ'ଣ ନା ଅନେକ ଦେଖାଯାଏ। ଏଭଳି ଲୋକ ଅନେକ ସଂସାରରେ ଦେଖାଯାଏ, ହେଲେ ସେମାନଙ୍କୁ ପ୍ରକୃତ ଗୃହସ୍ଥ ବୋଲି କୁହାଯାଇ ନପାରେ। ଏଇଭଳି ତୁମେ ଆନ୍ସର ଦେବ। ତେବେ ଆପଣମାନଙ୍କର ଯେଉଁ 1 ମାର୍କିଆ, 2 ମାର୍କିଆ ଯେ ପରୀକ୍ଷାରେ କୋଶ୍ଚିନ୍ ଆସିବ, ଏଇଭଳି ଗୋଟେ ଅନୁଚ୍ଛେଦ ପଢ଼ିକି ତାହେଲେ ତୁମେ ଆରାମସେ ଲେଖିପାରିବ। ତେବେ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଯେଉଁ ଅନୁଚ୍ଛେଦ ନମ୍ବର 2ଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ତା କୋଶ୍ଚିନ୍ ଆନ୍ସର୍ ମଧ୍ୟ ଆପଣମାନେ ବୁଝିବାକୁ ଚେଷ୍ଟା କରିଥିବେ। ଯଦି ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ କମେଣ୍ଟ ସେକ୍ସନରେ ନିଶ୍ଚୟ ମେନସନ୍ କରନ୍ତୁ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ଏଇ ଭିଡ଼ିଓକୁ ଦେଖୁଛନ୍ତି, କେଉଁ କଲେଜ କିମ୍ବା କେଉଁ ୟୁନିଭର୍ସିଟିର ଭିଡ଼ିଓକୁ ଦେଖୁଛନ୍ତି। ମୋତେ ସୁବିଧା ହେଇଯିବ ଆପଣମାନଙ୍କ ପାଇଁ ସେଇ ହିସାବରେ ଭିଡ଼ିଓ ବନେଇବା ପାଇଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।